ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ ଚ୍ୟାନେଲ ଆଉ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ସ୍ୱାଧୀନତା ଦିବସ ନିମନ୍ତେ ଏକ ପ୍ରବନ୍ଧ, ସ୍ୱାଧୀନତାର ମୂଲ୍ୟବୋଧ। ପ୍ରବନ୍ଧର ନାଁ ରହିଛି ସ୍ୱାଧୀନତାର ମୂଲ୍ୟବୋଧ। ଆଶା କରିବି ସମସ୍ତେ ଭିଡିଓଟିକୁ କମ୍ପ୍ଲିଟଲି ଦେଖିବା ସହିତ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏହାର ପିଡିଏଫ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଡେସ୍କ୍ରିପସନରେ ଲିଙ୍କ ଅଛି ଏବଂ ଚ୍ୟାନେଲ ପେଜରେ ମଧ୍ୟ ଲିଙ୍କ ରହିଛି, ସେଇଠୁ ଜଏନ୍ ହେଇଯିବେ। ସ୍ୱରାଜ ମୋର ଜନ୍ମଗତ ଅଧିକାର ଏବଂ ମୁଁ ତାହା ନିଶ୍ଚୟ ହାସଲ କରିବି, ବାଲ ଗଙ୍ଗାଧର ତିଲକଙ୍କର ଉକ୍ତି। ସ୍ୱାଧୀନତା ମନୁଷ୍ୟର ବା ମଣିଷର ଏକ ଅମୂଲ୍ୟ ଅଧିକାର। ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇ ନିଜ ଇଚ୍ଛା, ବିବେକ ଓ ଅଧିକାର ଅନୁସାରେ ଜୀବନଯାପନ କରିବାର ସୁଯୋଗ ହେଉଛି ସ୍ୱାଧୀନତା। ଏହା କେବଳ ଏକ ଅଧିକାର ନୁହେଁ, ବରଂ ଏକ ମହାନ ଦାୟିତ୍ୱ। ଅନେକ ବୀର ସଂଗ୍ରାମୀଙ୍କ ତ୍ୟାଗ, ତପସ୍ୟା ଓ ବଳିଦାନର ଫଳସ୍ୱରୂପ ଆମେ ସ୍ୱାଧୀନତା ପାଇଛୁ। ତେଣୁ ସ୍ୱାଧୀନତାର ପ୍ରକୃତ ମୂଲ୍ୟ ବୁଝିବା ଆମର ପରମ କର୍ତ୍ତବ୍ୟ। ସ୍ୱାଧୀନତାର ଅର୍ଥ। ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ନିଜ ମତ ପ୍ରକାଶ କରିବା, ଶିକ୍ଷା ଲାଭ କରିବା, ନିଜ ଧର୍ମ ଓ ସଂସ୍କୃତି ପାଳନ କରିବା ଏବଂ ସମ୍ମାନର ସହିତ ଜୀବନଯାପନ କରିବାର ଅଧିକାର ମଧ୍ୟ ସ୍ୱାଧୀନତାର ଅଂଶ। କିନ୍ତୁ ନିଜ ସ୍ୱାଧୀନତା ଉପଭୋଗ କରିବା ସମୟରେ ଅନ୍ୟର ସ୍ୱାଧୀନତା ଓ ଅଧିକାରକୁ ସମ୍ମାନ କରିବା ଆବଶ୍ୟକ। ସ୍ୱାଧୀନତାର ମୂଲ୍ୟବୋଧ। ସ୍ୱାଧୀନତା ମଣିଷ ମନରେ ଆତ୍ମବିଶ୍ୱାସ, ଆତ୍ମସମ୍ମାନ ଓ ଦାୟିତ୍ୱବୋଧ ଜାଗ୍ରତ କରେ। ସ୍ୱାଧୀନ ଦେଶର ନାଗରିକ ଭାବେ ଆମେ ନିଜ ଭବିଷ୍ୟତ ଗଢ଼ିବାର ସୁଯୋଗ ପାଇଥାଉ। ଆମ ଦେଶର ଉନ୍ନତି ପାଇଁ ନିଜ ଜ୍ଞାନ, ଦକ୍ଷତା ଓ ଶ୍ରମକୁ ବିନିଯୋଗ କରିବା ହେଉଛି ସ୍ୱାଧୀନତାର ପ୍ରକୃତ ସଦୁପଯୋଗ। ସ୍ୱାଧୀନତା ଦିଆଯାଏ ନାହିଁ, ତାହା ଅର୍ଜନ କରାଯାଏ। ସ୍ୱାଧୀନତା ଆମକୁ ଅଧିକାର ଦେଇଛି, କିନ୍ତୁ ଏହି ଅଧିକାର ସହିତ କର୍ତ୍ତବ୍ୟ ମଧ୍ୟ ରହିଛି। ଆମ ଦେଶର ଆଇନ ଓ ସମ୍ବିଧାନକୁ ସମ୍ମାନ କରିବା, ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା କରିବା, ପରିବେଶର ଯତ୍ନ ନେବା ଏବଂ ଦେଶର ଏକତା ଓ ଅଖଣ୍ଡତା ରକ୍ଷା କରିବା ଉଚିତ। ସ୍ୱାଧୀନତା ଓ ଦାୟିତ୍ୱ। ସ୍ୱାଧୀନତା କେବେ ବି ସ୍ୱେଚ୍ଛାଚାରିତାର ନାମ ନୁହେଁ। ନିଜ ଇଚ୍ଛା ଅନୁସାରେ କାମ କରିବା ସହିତ ଅନ୍ୟମାନଙ୍କ ଅଧିକାରକୁ ସମ୍ମାନ କରିବା ହେଉଛି ପ୍ରକୃତ ସ୍ୱାଧୀନତା। ତେଣୁ ସ୍ୱାଧୀନତା ସହିତ ଶୃଙ୍ଖଳା, ସଂଯମ ଓ ଦାୟିତ୍ୱବୋଧ ରହିବା ଆବଶ୍ୟକ। ଜଣେ ସଚେତନ ନାଗରିକ ଦେଶର ନିୟମ ପାଳନ କରେ, ଅନ୍ୟକୁ ସମ୍ମାନ ଦିଏ ଏବଂ ଦେଶର ଉନ୍ନତିରେ ସହଯୋଗ କରେ। ଏହା ହିଁ ସ୍ୱାଧୀନତାର ପ୍ରକୃତ ମୂଲ୍ୟବୋଧ। ଛାତ୍ରଛାତ୍ରୀଙ୍କ ଭୂମିକା। ଦେଶର ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ହାତରେ। ତେଣୁ ସେମାନେ ମନ ଦେଇ ପାଠ ପଢିବା, ଶୃଙ୍ଖଳିତ ହେବା, ସତ୍ୟ ଓ ନ୍ୟାୟର ପଥ ଅନୁସରଣ କରିବା ଏବଂ ଦେଶ ପ୍ରତି ଦାୟିତ୍ୱଶୀଳ ହେବା ଆବଶ୍ୟକ। ଭବିଷ୍ୟତରେ ସେମାନେ ନିଜ ଜ୍ଞାନ ଓ ପରିଶ୍ରମ ଦ୍ୱାରା ଦେଶକୁ ଆଗେଇ ନେଇପାରିବେ। ସ୍ୱାଧୀନତାର ସୁରକ୍ଷା। ଆମ ସ୍ୱାଧୀନତା ଅନେକ ମହାନ ବ୍ୟକ୍ତିଙ୍କ ତ୍ୟାଗର ଫଳ। ଏହାକୁ ସୁରକ୍ଷିତ ରଖିବା ପାଇଁ ଦେଶର ଏକତା, ଶାନ୍ତି ଓ ଭାଇଚାରାକୁ ମଜବୁତ କରିବା ଆବଶ୍ୟକ। ଜାତି, ଧର୍ମ, ଭାଷା ଓ ଅଞ୍ଚଳର ଭେଦଭାବ ଭୁଲି ସମସ୍ତଙ୍କୁ ସମାନ ଭାବରେ ସମ୍ମାନ କରିବା ଦରକାର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହା ହେଉଛି ରାମାୟଣର ଉକ୍ତି। ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ। ତେଣୁ ନିଜ ଦେଶ ପ୍ରତି ଭଲ ପାଇବା, ସମ୍ମାନ ଓ କର୍ତ୍ତବ୍ୟବୋଧ ରଖିବା ଆମର ପବିତ୍ର ଦାୟିତ୍ୱ। ଉପସଂହାର। ସ୍ୱାଧୀନତା ଆମ ପାଇଁ ଏକ ମହାନ ଉପହାର। ଏହାର ମୂଲ୍ୟ କେବଳ ସ୍ୱାଧୀନ ଭାବେ ବଞ୍ଚିବାରେ ନୁହେଁ, ବରଂ ନିଜ ଦାୟିତ୍ୱକୁ ସଚ୍ଚୋଟ ଭାବରେ ପାଳନ କରିବାରେ ରହିଛି। ଆମେ ଯଦି ସତ୍ୟ, ନ୍ୟାୟ, ଶୃଙ୍ଖଳା, ସମାନତା, ଭାଇଚାରା ଓ ଦେଶପ୍ରେମର ମୂଲ୍ୟବୋଧକୁ ଜୀବନରେ ଗ୍ରହଣ କରିବା, ତେବେ ଆମର ସ୍ୱାଧୀନତା ସାର୍ଥକ ହେବ। ସ୍ୱାଧୀନତାର ସମ୍ମାନ କରିବା, ଦେଶର ଗୌରବ ବଢ଼ାଇବା ଏବଂ ଭାରତର ଉଜ୍ଜଳ ଭବିଷ୍ୟତ ଗଢ଼ିବା, ଏହା ହିଁ ଆମର ପ୍ରକୃତ କର୍ତ୍ତବ୍ୟ। Thanks for watching. Please do like, share, comment and subscribe.